ପାଇଁ ରାସ୍ତା ପାର୍ଶ୍ୱରେ ଉଡ଼ିଲା ତ୍ରିରଙ୍ଗା, ପାଳିତ ହେଲା ସ୍ୱାଧୀନତା ଦିବସ। କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ବ୍ଲକର ବିଭିନ୍ନ ଅନୁଷ୍ଠାନରେ ପାଳିତ ହେଲା 77ତମ ସ୍ୱାଧୀନତା ଦିବସ। ସ୍ୱାଧୀନତା ଦିବସ ପାଳିତରେ ବୈପାରିଗୁଡ଼ା ବ୍ଲକ ପରିସରରେ ବ୍ଲକ ଅଧ୍ୟକ୍ଷ ପ୍ରଶାନ୍ତ କୁମାର ଗୁପ୍ତା ମୁଖ୍ୟ ଅତିଥି ଭାବେ ଯୋଗଦେଇ ବୈପାରିଗୁଡ଼ା ମୁଖ୍ୟ ରାସ୍ତାରେ ପତାକା ଉତ୍ତୋଳନ କରିଥିଲେ। ବୈପାରିଗୁଡ଼ା ମୁଖ୍ୟ ରାସ୍ତାରେ ପ୍ରଥମ ଥର ପାଇଁ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ କରାଯାଇଥିବା ବେଳେ ଏହି କାର୍ଯ୍ୟକ୍ରମରେ ପ୍ରତ୍ୟେକ ବିଭାଗୀୟ ସରକାରୀ କର୍ମଚାରୀ, ଜନପ୍ରତିନିଧି, ବିଭିନ୍ନ ସ୍କୁଲ କଲେଜର ଛାତ୍ରଛାତ୍ରୀ, ସ୍ଥାନୀୟ ବାସିନ୍ଦା ଉପସ୍ଥିତ ରହିଥିବା ଦେଖିବାକୁ ମିଳିଥିଲା। ବିଭିନ୍ନ ସ୍କୁଲ ପିଲାମାନେ ପ୍ୟାରେଡରେ ଭାଗ ନେଇ ରାସ୍ତା ଉପରେ ପ୍ୟାରେଡ କରିଥିଲେ। ପ୍ୟାରେଡରେ ଭାଗ ନେଇଥିବା ଛାତ୍ରଛାତ୍ରୀଙ୍କୁ ଅତିଥିମାନେ ପୁରସ୍କାର ବିତରଣ କରିଥିଲେ ଏବଂ ସ୍ଥାନୀୟ ଅଞ୍ଚଳର ଶିକ୍ଷା ଓ ଡାକ୍ତରୀ ଉନ୍ନତ ହୋଇଥିବା ଛାତ୍ରଛାତ୍ରୀଙ୍କୁ ସମ୍ମାନିତ କରି ବହୁମାତ୍ରାରେ ପ୍ରଶଂସା କରିଥିବା ଦେଖିବାକୁ ମିଳିଥିଲା। ବୈପାରିଗୁଡ଼ା ମୁଖ୍ୟ ରାସ୍ତା ଉପରେ ପ୍ରଥମ ଥର ପାଇଁ ତ୍ରିରଙ୍ଗା ଉଡ଼ିବା ସହ ବୈପାରିଗୁଡ଼ା ବ୍ଲକ ପ୍ରତ୍ୟେକ ସରକାରୀ କାର୍ଯ୍ୟାଳୟ ସମେତ ବିଭିନ୍ନ ଅନୁଷ୍ଠାନ ତଥା ବୈପାରିଗୁଡ଼ା ଥାନା ପରିସରରେ ଥାନା ଅଧିକାରୀ ରାମପ୍ରସାଦ ନାଗ, ବିଏସ୍ଏଫ୍ କ୍ୟାମ୍ପରେ ବିଏସ୍ଏଫ୍ ମୁଖ୍ୟ କମାଣ୍ଡ ସଞ୍ଜୟ ଦାସ, ବନ ବିଭାଗ କାର୍ଯ୍ୟାଳୟରେ ସନ୍ଦୀପ ପାଣିଗ୍ରାହୀ, ଡାକ୍ତରଖାନାରେ ଡାକ୍ତର ଅଧିରାଜ ସାହୁ, ତହସିଲ କାର୍ଯ୍ୟାଳୟରେ ତହସିଲଦାର ସିଗ୍ନାରାଣୀ ଚୌଧୁରୀ ପତାକା ଉତ୍ତୋଳନ କରିଥିବା ବେଳେ ପ୍ରତ୍ୟେକ କାର୍ଯ୍ୟାଳୟର ସରକାରୀ କର୍ମଚାରୀ ନିଜ ନିଜ କାର୍ଯ୍ୟାଳୟରେ ଉପସ୍ଥିତ ରହିଥିଲେ। ସେହିପରି ପ୍ରତ୍ୟେକ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ, ସ୍କୁଲ, କଲେଜ, ରାଜନୈତିକ ପାର୍ଟି କାର୍ଯ୍ୟାଳୟ ସମେତ ୟୁଥ୍ କ୍ଲବ, ଚର୍ଚ୍ଚ, ଆଦିବାସୀ ସମାଜ, ଡମ୍ବ ସମାଜ କାର୍ଯ୍ୟାଳୟ ପରିସରରେ ମଧ୍ୟ ପତାକା ଉତ୍ତୋଳନ କରିଥିବା ଦେଖିବାକୁ ମିଳିଛି। ବୈପାରିଗୁଡ଼ାରୁ ଗୋମତୀ ପାଙ୍ଗିଙ୍କ ରିପୋର୍ଟ, କୋରାପୁଟ ପ୍ରଥମ ଖବର।